ଯୋ ସିଆଡ଼େ ପାଖରେ ପାଖରେ ରହିବ ନା, ତମେ ପାଖରେ ପାଖରେ ରହିବ।
ଶହୀଦ ଭଗତ ସିଂ ଅମର ରହେ! ଶହୀଦ ଭଗତ ସିଂ ଅମର ରହେ! ଅମର ଶହୀଦ ବୀର ଭଗତ ସିଂ ଅମର ରହେ! ଶହୀଦ ଭଗତ ସିଂ ଅମର ରହେ!
ମସ୍ତ ଆସୁଛି ସେଟା ତ, ଲାଇଟିଂ ପୁରା ଅଛି, ବଢ଼ିଆ ଆସୁଛି ଫଟୋ।
ଦେଖନ୍ତୁ, ଶହୀଦ ଭଗତ ସିଂଙ୍କର ଯେଭଳି ଭାବରେ ନୀତି ଆଦର୍ଶ ଥିଲା, ସେ ଦେଶ ପାଇଁ ଆମର ସ୍ୱାଧୀନ ଆଣିବାରେ ବହୁତ ତାଙ୍କର ଯେଉଁ ଅବଦାନ ଥିଲା, ସେ ନିଜକୁ ମଧ୍ୟ ନିଜ ସ୍ୱାର୍ଥ ତ୍ୟାଗ କରିକିରି ବଳିଦାନ ଦେଇଥିଲେ। ତେଣୁ ଆମେ ଆଜିର ଦିନରେ ସମସ୍ତ ଯୁବକ ସାଥୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସମସ୍ତେ ଶହୀଦ ଭଗତ ସିଂଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଦେଶ ପାଇଁ, ଜାତି ପାଇଁ ଏବଂ ମାଟି ପାଇଁ ଲଢ଼େଇ କରନ୍ତୁ। ଯେତେବେଳେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ଆସିବ, ସେତେବେଳେ ମଧ୍ୟ ସଂଗ୍ରାମ କରନ୍ତୁ, ସଂଗଠିତ ହୁଅନ୍ତୁ ଏବଂ ଶିକ୍ଷିତ ହୁଅନ୍ତୁ ଏବଂ ସଂଘର୍ଷ କରନ୍ତୁ। ତେଣୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ମାଟି ପାଇଁ ସମସ୍ତେ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ପିଲାମାନଙ୍କୁ ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ସେମାନେ ତାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ସେଇଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ରାଜେଶ ଜାନି, ଜିଲ୍ଲା ଯୁବ ଛାତ୍ର ମହାସଂଘର ମୁଖ୍ୟ ଉପଦେଷ୍ଟା, ଜିଲ୍ଲା ମୁଖ୍ୟ ଉପଦେଷ୍ଟା। ଆଜି ଯେଉଁ ଆମର ଶହୀଦ ଭଗତ ସିଂଙ୍କର ଯେଉଁ ଫାଶୀ ଦିବସକୁ ଆମେ ଯେଉଁ ବଳିଦାନ ଦିବସକୁ ଆଜି ପାଳନ କରୁଛୁ ଡାବୁଗାଁଠାରେ, ନବରଙ୍ଗପୁର ଜିଲ୍ଲା ଡାବୁଗାଁଠାରେ। ଆଉ ଏ ଦିବସ ପାଳନ କରିବା ପାଇଁ ଆମର ଯେଉଁ ୟୁଥ୍ ମାନେ, ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆସିଥିଲେ ଜିଲ୍ଲାର 10 ଗୋଟି ବ୍ଲକର 189 ପଞ୍ଚାୟତରୁ, ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛୁ। ଆଗାମୀ ଦିନରେ ଆମେ ମଧ୍ୟ ଶହୀଦ ଭଗତ ସିଂଙ୍କର ବିଚାରଧାରାକୁ ନେଇକି ଆମେ ମଧ୍ୟ କାମ କରିବା ଆଉ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତି ପାଇଁ ଆମେ କାମ କରିବା, ସମସ୍ତଙ୍କୁ ସାହାଯ୍ୟ ସେବା କରିବା ଆଉ ସମସ୍ତଙ୍କୁ ଏକଜୁଟ କରିବା। ଆଉ ଆମେ ଭାରତର ସମ୍ବିଧାନ ସୁରକ୍ଷା ସହିତ ଆମର ଗରିବ ଲୋକ, ଚାଷୀମାନଙ୍କର, ଶ୍ରମିକମାନଙ୍କର ବା ଶିକ୍ଷିତ ବେରୋଜଗାର ପିଲାମାନଙ୍କର ରୋଜଗାର କଥାକୁ ନେଇକି ଆମେ ଆନ୍ଦୋଳନ କରିବା ବା ଲଢ଼େଇ କରିବା, ଆଗାମୀ ଦିନରେ ସଂଗଠନ ମଜବୁତ କରିବା ବୋଲି ବିଚାର କରୁଛୁ। ଆଉ ଜିଲ୍ଲା ଯୁବ ଛାତ୍ର ମହାସଂଘ ତରଫରୁ ଜିଲ୍ଲାରେ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତିର କଥା ଯେଉଁ ଦାବି ଉଠିଛି, ତାକୁ ନେଇକି ସଂଗଠନ କେମିତି ମଜବୁତ କରିବା ଆଉ ଆଗାମୀ ଦିନରେ ଏଇ ଜିଲ୍ଲା ମାଟିର ପୁଅ ଝିଅ କେମିତି ଜିଲ୍ଲା ମାଟିରେ ନିଯୁକ୍ତି ପାଇବେ ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଯେଉଁ ଗ୍ରୁପ୍ ସି, ଗ୍ରୁପ୍ ଡିର ନିଯୁକ୍ତି ଯେଉଁଟାକି ଲୋକାଲ ପିଲାଙ୍କୁ ଦିଆଯାଉ ବୋଲି କହୁଛୁ, ସେଇ କଥା କେମିତି ଆହୁରି ଜୋରଦାର ଆନ୍ଦୋଳନ ହେଇପାରିବ ଆଉ ସେ ଦାବି ଯେମିତିକି ମୁଖ୍ୟମନ୍ତ୍ରୀ ଯଦି ପ୍ରତିଶ୍ରୁତି ଦେଇଥିଲେ ଆଉ ପାଳନ କରିବେ, କେମିତି ବାଧ୍ୟ ହେବେ, ତା ପାଇଁ ବୋଲିକି ଆଗାମୀ ଦିନରେ ଲଢ଼େଇ ଆହୁରି ଆରମ୍ଭ କରିବା ବୋଲି ବିଚାର କରୁଛୁ। ଆଜି ମଧ୍ୟ 10 ଗୋଟି ବ୍ଲକରୁ ଆଜି ଏଠି ପ୍ରାୟ 500 ପୁଅ ଝିଅ ଆସିଥିଲେ ଆଉ ସବୁ ଜମା ହେଇଥିଲେ ଏଠି। ସମସ୍ତେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଏଇ ଜିଲ୍ଲା ମାଟିର ସ୍ୱାର୍ଥ ପାଇଁ ଆମେ ଆଗାମୀ ଦିନରେ ଆମ ଲଢ଼େଇକୁ ଜୋରଦାର କରିବା ଆଉ ସବୁ ମିଳିମିଶିକି ଗୋଟେ ପରିବାର ହେବା, ଏ ଜିଲ୍ଲା ମାଟିରେ, ଅବିଭକ୍ତ କୋରାପୁଟ ଜିଲ୍ଲା ମାଟିର ହକ୍ ଅଧିକାର ପାଇଁ ବୋଲିକି ଆମେ ଲଢ଼ବା ବୋଲିକି ଆଜି ବିଚାର କରୁଛୁ।
କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ ସାର୍।
ମୋର ନାଁ ହେଉଛି ମଣିକେଶ୍ୱର ଶବର। ମୁଁ ଡାବୁଗାଁ ବ୍ଲକର ଛାତ୍ର ୟୁନିୟନର ପ୍ରେସିଡେଣ୍ଟ ଅଛି।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ କରାଯାଇଥିଲା?
ଆଜି ଆମର ଶହୀଦ ଭଗତ ସିଂଙ୍କର 94ତମ ଶହୀଦ ଦିବସ ପାଳନ କରାଗଲା। ଏଠି ଆମର ଡାବୁଗାଁ ବିଧାୟକ ମନୋହର ଗଞ୍ଜାରୀ ସାର୍ ଆସିଥିଲେ। ଆମର ଛାତ୍ର ୟୁନିୟନର ଯେଉଁ ଉପଦେଷ୍ଟା ଅଛନ୍ତି ରାଜେଶ ଜାନି ସାର୍, ତାଙ୍କୁ ଥିଲେ, ଆଉ ଆଡ଼ଭୋକେଟ୍ ଥିଲେ ଆମର ଆଶିଷ ଜାନି ସାର୍, ଆଉ ସମାଜସେବୀ ଥିଲେ ଆମର ନିଆଲ ସାର୍।
କ'ଣ କେଉଁ ବିଷୟବସ୍ତୁ ଉପରେ ଆହୁରି ଆଲୋଚନା ହେଇଥିଲା ସାର୍?
ଏଠି ଆମର ବିଧବା ମହିଳାମାନଙ୍କୁ ଡକାଯାଇଥିଲା, ତାଙ୍କୁ ସିଲେଇ ଟ୍ରେନିଂ ଦିଆଯିବ। ତାପରେ ଯେଉଁ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଅଛନ୍ତି, ପ୍ରତ୍ୟେକ ବ୍ଲକର, ଆମ ନବରଙ୍ଗପୁର 10ଟା ବ୍ଲକର ସବୁ ଆସିଥିଲେ, ସେମାନଙ୍କୁ ଏବେ NGO କାମ ଯୋଗାଇ ଦିଆଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ପ୍ରାୟ କେତେ ଜଣ ଉପସ୍ଥିତ ଥିଲେ ସାର୍?
ପ୍ରାୟ 200 ପ୍ଲସ୍ ଉପସ୍ଥିତ ଥିଲେ।
ହେଇଛି।
ବହୁତ ଭଲ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀ ସମସ୍ତେ ଆସିଥିଲେ, ସମସ୍ତେ ଯୋଗ ଦେଇଥିଲେ। ଆଉ ଆଗର ଦିନକୁ ଯେମିତି ଛାତ୍ରଛାତ୍ରୀ ଆମେ ସମସ୍ତେ ମିଶିକି ପେନସନ୍ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ସବୁ ଜିନିଷରେ ଆଉ ବେରୋଜଗାର ଯେତିକି ଅଛନ୍ତି ସମସ୍ତଙ୍କୁ ରୋଜଗାର ଦେବା ପାଇଁ ଆମେ ସକ୍ଷମ କରାଇବା ପାଇଁ ଆମେ ପ୍ରଶାସନକୁ ଦାୟୀ କରିକି, ପ୍ରଶାସନକୁ ଲଢ଼େଇ କରିକି ଆମେ ସମସ୍ତଙ୍କୁ ଆଗକୁ ନେଇପାରିବା।